ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷପ୍ରାୟଶକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବା ଆଜିର ସବୁଠାରୁ ବଡ଼ ଖବର ରହୁଛି, ଆସିଗଲା 10ମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ବୋର୍ଡ଼ ପରୀକ୍ଷାର ଟାଇମ୍ ଟେବୁଲ୍। 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏଇ ସମେଟିଭ୍ ଆସେସମେଣ୍ଟ 1 ବୋର୍ଡ଼ ପରୀକ୍ଷା କେତେ ତାରିଖରୁ ଆରମ୍ଭ ହେଉଛି, କେତେ ତାରିଖରେ ଶେଷ ହେଉଛି ଏବଂ ତା ସହିତ ଆମେ ଦେଖିବା ଡିଟେଲ୍ସ ପ୍ରୋଗ୍ରାମ, କେଉଁ ତାରିଖରେ କେଉଁ ସବଜେକ୍ଟ ରହୁଛି, ପ୍ରତ୍ୟେକ ସବଜେକ୍ଟର ଡ୍ୟୁରେସନ୍ କେତେ ସମୟ ରହୁଛି ଏବଂ ତା ସହିତ ଆମେ ଡିସ୍କସନ୍ କରିବା ତ କେମିତି ପିଲାମାନେ ପାଠ ପଢ଼ିଲେ ସେମାନେ ସହଜରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାରେ A1 grade ରଖିପାରିବେ ବା ଭଲ ମାର୍କ ରଖିପାରିବେ, ସେମାନଙ୍କର ପାଠ ପଢ଼ାରେ ବହୁତ ଉନ୍ନତି କରି ସେମାନେ ବୋର୍ଡ଼ରେ ଗୋଟେ ଭଲ ଡିଭିଜନ ରଖିପାରିବେ। ଆମେ ଡିଟେଲ୍ସ ଡିସ୍କସନ୍ କରିବା, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମର ସମେଟିଭ୍ ଆସେସମେଣ୍ଟ 1, 2 ପ୍ରିପାରେସନ୍ ଏବଂ 10 କ୍ଲାସ୍ର ସମସ୍ତ ସବଜେକ୍ଟର ଏଜୁକେସନାଲ ଭିଡ଼ିଓସ୍ ପାଇଁ ଏବଂ ସିଲେକ୍ସନ୍ କୋଶ୍ଚିନ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଡିଟେଲ୍ସ ଭିଡ଼ିଓ। ଦେଖନ୍ତୁ, 23ରୁ 10ମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ତ ପିଲାମାନେ, ଏବେ ତୁମେମାନେ ଜାଣିପାରିଲ, ତୁମମାନଙ୍କ ପରୀକ୍ଷା 23 ତାରିଖରୁ ଆରମ୍ଭ ହେବ। ଦେଖ, ଏ ସମ୍ପର୍କିତ ବୋର୍ଡ଼ ତ ଦେଖିପାରୁଥିବ ପ୍ରୋଗ୍ରାମଟି ପଠେଇଛନ୍ତି, କିନ୍ତୁ ତା ପୂର୍ବରୁ ଏଇ ନ୍ୟୁଜ୍ କ୍ଲିପ୍ଟି ଆମେ ଦେଖିନେବା। ଦେଖ, ଏଇ 2023ର ଯେଉଁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ, ତୁମେମାନେ ଜାଣିଛ ତୁମର summative assessment 1 and summative assessment 2 ଦୁଇଟି ପରୀକ୍ଷା ରହିବ। ତେଣୁ ଏଇ ଦୁଇଟି ପରୀକ୍ଷାର ମାର୍କକୁ ଏକାଠି କରି ତୁମମାନଙ୍କୁ A1, A2, B1, B2 grade ଦିଆଯିବ। ତେଣୁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାଟି ତୁମମାନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସମେଟିଭ୍ ଆସେସମେଣ୍ଟ 2 ବୋର୍ଡ଼ ପରୀକ୍ଷାଟି ମଧ୍ୟ ସେ ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକ ପରୀକ୍ଷାକୁ ସମାନ ଭାବରେ ଫୋକସ୍ ଦେବ, କୌଣସି ପରୀକ୍ଷାକୁ ହେୟ ମନେ କରିବ ନାହିଁ। ଏବେ ଦେଖିନିଅ, ଏଇ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆସନ୍ତା 23 ତାରିଖରୁ ଆରମ୍ଭ ହେଉଛି, ମାନେ ଅକ୍ଟୋବର 23 ତାରିଖରୁ ତୁମମାନଙ୍କର ପରୀକ୍ଷା ଆରମ୍ଭ ହେଇ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ନା ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଆରମ୍ଭ ହେବ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ତ ପିଲାମାନେ, ଗଣିତ ପରୀକ୍ଷା ପାଇଁ ତୁମମାନଙ୍କୁ ଅତିରିକ୍ତ 15 ମିନିଟ୍ ଅଧିକ ସମୟ ଦିଆଯାଉଛି ଏବଂ ତେଣୁ ଗଣିତ ପରୀକ୍ଷା 10ଟାରୁ ମଧ୍ୟାହ୍ନ 12ଟା 15 ପର୍ଯ୍ୟନ୍ତ ଚାଲିବ। ପିଲାମାନେ, ଆ ମଝିରେ ଜମା ଗୋଟିଏ ଦିନ ଛୁଟି ରହୁଛି। 24 ତାରିଖ ବ୍ୟତୀତ ଅନ୍ୟ ସବୁଦିନ ପରୀକ୍ଷା ଥିବା ଜଣାପଡ଼ୁଛି। ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଓ ସଂସ୍କୃତ ମଧ୍ୟମ ପରୀକ୍ଷା ମଧ୍ୟ 23ରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହେବ ବୋଲି ବିଜ୍ଞପ୍ତିରୁ ଜଣାପଡ଼ୁଛି। ଚାଲ ଆମେ ଦେଖିନେବା ତୁମମାନଙ୍କର ପରୀକ୍ଷାର ଟାଇମ୍ ଟେବୁଲ୍ ବା ପରୀକ୍ଷାର ପ୍ରୋଗ୍ରାମ। ଏହାକୁ ଭଲ ଭାବରେ ମନେ ରଖ। ଦେଖ ପିଲାମାନେ, 23/11/2022ରେ ତୁମମାନଙ୍କର ଅଛି, ପ୍ରଥମ ଦିନ ଅଛି ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ। ଦେଖ, ସେକେଣ୍ଡ ଲାଙ୍ଗୁଏଜ ପିଲାମାନଙ୍କର ପ୍ରାୟ ଇଂଲିଶ ରହୁଛି। ତାପରେ 23 ତାରିଖ ଗଲା। ତାପରେ ଦେଖ, 24 ତାରିଖରେ ଛୁଟି ରହୁଛି। 25/11/2022 ଶୁକ୍ରବାର ରହୁଛି। ଶୁକ୍ରବାର ତୁମମାନଙ୍କର ମାଥମେଟିକ୍ସ ଅଛି, 15 ମିନିଟ୍ ଅଧିକ। ଦେଖ, 12ଟା 15 ପର୍ଯ୍ୟନ୍ତ ଚାଲିବ। ସେମିତି 26 ତାରିଖରେ ତୁମମାନଙ୍କର ଅଛି ପ୍ରଥମ ଭାଷା, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛି। ତାପରେ ଦେଖ, 26 ପରେ ତୁମମାନଙ୍କର 27 ତାରିଖରେ ଅଛି ତୁମର ଥାର୍ଡ ଲାଙ୍ଗୁଏଜ ଯେଉଁଟା ଅଛି TLV, ତାର ପ୍ରାକ୍ଟିକାଲ ତୁମମାନଙ୍କର ହେବ। TLV practical ଅଛି, ଯେଉଁଟା ସଣ୍ଡେ ରବିବାର ପଡ଼ୁଛି, ରାଇଟ୍? ସେଦିନ ତୁମମାନଙ୍କର ପ୍ରାକ୍ଟିକାଲ ହେବ। ତାପରେ 28/11/2022 ରହୁଛି TLV, ମାନେ ତୁମର ଯେଉଁ ଭୋକେସନାଲ ଯେଉଁ ପିଲାମାନଙ୍କର ଆମର ଅଛି IT, information technology, retail trade ଅଛି, ସେମାନଙ୍କର ରବିବାର ପ୍ରାକ୍ଟିକାଲ ହେବ। ତାର 28 ତାରିଖରେ ରହୁଛି ତୁମମାନଙ୍କର ସାଧାରଣ ବିଜ୍ଞାନ ବା ବିଜ୍ଞାନ। 29 ତାରିଖରେ ରହୁଛି ତୁମମାନଙ୍କର SSC ବା ସାମାଜିକ ବିଜ୍ଞାନ, ଯେଉଁଟା ତୁମମାନେ ହିଷ୍ଟ୍ରି ଜୋଗ୍ରାଫି କହୁଛ। ତାପରେ 30 ତାରିଖ ବୁଧବାର ତୁମମାନଙ୍କର ରହୁଛି ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜ ହିନ୍ଦୀ, ବା ଯେଉଁ ପିଲାମାନଙ୍କର ସାଂସ୍କ୍ରିଟ ଅଛି ବା IT ବା ରିଟେଲ ଭୋକେସନାଲ ସବଜେକ୍ଟ ଅଛି, ସେମାନଙ୍କର 30 ତାରିଖରେ ପରୀକ୍ଷା ହେବ। ତେଣୁ ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଭୋକେସନାଲ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ ହେବ। ପିଲାମାନେ, 11/11/2022 ତାରିଖ ଠାରୁ 18/11/2022 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ବୋର୍ଡ଼ ଦ୍ୱାରା ନିଯୁକ୍ତି ପାଇଥିବା ଏକ୍ସଟର୍ନାଲ ଏକ୍ଜାମିନର ଦ୍ୱାରା କରାଯିବ। ଏକ୍ସଟର୍ନାଲ ଏକ୍ଜାମିନର ତୁମମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା କରିବେ। ଆଉ ପିଲାମାନେ, ସବୁଠୁ ବଡ଼ କଥା ହେଉଛି, ତୁମମାନଙ୍କର ପିଲାମାନେ ମଧ୍ୟ ମୋତେ ପୂର୍ବରୁ କମେଣ୍ଟ କରିଥିଲେ, ସାର୍, ଆମର ପରୀକ୍ଷା ସେଣ୍ଟର କେଉଁଠି ହେବ? ଦେଖ, ପରୀକ୍ଷା ସେଣ୍ଟର ତୁମମାନଙ୍କର ନିଜ ସ୍କୁଲରେ ହେଇପାରେ କିମ୍ବା ନିଜ ସ୍କୁଲରେ ଯଦି ଭିତ୍ତିଭୂମି ନାହିଁ, ତୁମର ନିୟରେଷ୍ଟ ସ୍କୁଲରେ ହେଇପାରେ। ଏ ସମ୍ପର୍କିତ ଡିଟେଲ୍ସ ଗାଇଡ଼ଲାଇନ୍ ପରବର୍ତ୍ତୀ ସମୟରେ ଆସିବ, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। ତେଣୁ ସମସ୍ତେ ପିଲାମାନେ ପାଠ ପଢ଼ାପଢ଼ି ଆରମ୍ଭ କର। ତେଣୁ ତୁମେମାନେ କେମିତି ସମେଟିଭ୍ ଆସେସମେଣ୍ଟ ୱାନ୍ରେ ତୁମେ A1ର ମାର୍କ ରଖିପାରିବ, 90%ରୁ ଯେଉଁ ଅଧିକ ମାର୍କ ରଖିପାରିବ? ତ ପିଲାମାନେ, ପ୍ରଥମ କଥା ତୁମମାନଙ୍କ ପାଇଁ ମୁଁ କହିଦେବି, ତୁମମାନଙ୍କର ପ୍ରତ୍ୟେକ ବିଷୟରେ ତୁମମାନଙ୍କର ଅବଜେକ୍ଟିଭ ଅଛି, ଯେଉଁଥିରେ MCQ question ପଡ଼ିବ 50 ମାର୍କ, ତା ସହିତ ସବଜେକ୍ଟିଭ କୋଶ୍ଚିନ୍ ତୁମମାନଙ୍କର ପଡ଼ିବ 50 30 ମାର୍କ। ଏମିତି ଟୋଟାଲ ହେଉଛି ତୁମମାନଙ୍କର 80 ମାର୍କ। ଏବଂ ତା ସହିତ ତୁମମାନଙ୍କର ରହୁଛି ଫର୍ମେଟିଭ ଆସେସମେଣ୍ଟ। ଫର୍ମେଟିଭ ଆସେସମେଣ୍ଟ ବର୍ତ୍ତମାନ ଦୁଇଟା ତୁମମାନଙ୍କୁ, ଗୋଟେ ସରିଯାଇଛି, ଆଉ ଗୋଟେ ଫର୍ମେଟିଭ ଆସେସମେଣ୍ଟ ଟୁଟି ତୁମମାନଙ୍କର ସମେଟିଭ ଆସେସମେଣ୍ଟ ୱାନ୍ ପୂର୍ବରୁ ରହିବ। ତେଣୁ ପ୍ରଥମ କଥା ହେଉଛି ତୁମମାନଙ୍କର formative assessment one and formative assessment two, ଏଇ ଦୁଇଟି ପରୀକ୍ଷା ତୁମମାନଙ୍କୁ ଭଲରେ ଦେବାକୁ ପଡ଼ିବ। ସାର୍ ଯାହା ବି ତୁମମାନଙ୍କୁ ସବୁ ଦେଇଛନ୍ତି, ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍, ଯାହା ବି ତୁମମାନଙ୍କୁ ଦେଇଛନ୍ତି, ସେମାନଙ୍କୁ ସବୁ ପୂରଣ କରିକି ଦିଅ, କୌଣସିଥିରେ ଖିଲାପ କରନି। ଏବଂ କ୍ଲାସରେ ଯେଉଁ ତୁମମାନଙ୍କର ପିରିୟଡ଼ିକ୍ ଟେଷ୍ଟ ହେଉଛି, ସେଥିରେ ଯେମିତି ତୁମମାନେ ଭଲ କର, ସେଥିରେ 20ରୁ 20 ମାର୍କ ରଖିବାକୁ ଚେଷ୍ଟା କର, କାରଣ ସେ ମାର୍କ ତୁମମାନଙ୍କର ମାର୍କ ବୃଦ୍ଧି କରିବାରେ ନିଶ୍ଚିତ ସହଯୋଗ କରିବ। ତାପରେ ତୃତୀୟ କଥା ହେଉଛି MCQ ଉପରେ ଗୁରୁତ୍ୱ ଦିଅ। MCQ ଉପରେ କେମିତି ତୁମେମାନେ ଗୁରୁତ୍ୱ ଦେବ ନା, ତୁମେମାନେ ଯେକୌଣସି ସବଜେକ୍ଟର ପ୍ରଥମେ ବିଷୟବସ୍ତୁ ଭଲ ଭାବରେ ପଢ଼, ବିଷୟକୁ ଭଲ ଭାବରେ ପଢ଼, ବୁଝ ଏବଂ ତାପରେ ତୁମମାନଙ୍କର ଯାହା ଟେଷ୍ଟ ପେପର ଅଛି ବା ଗାଇଡ଼ ଅଛି, MCQ practice କର। ଏବଂ ଶିକ୍ଷପ୍ରାୟଶ ପିଲାମାନେ ମନେ ରଖ, ପୂର୍ବ ବର୍ଷ ତୁମମାନଙ୍କ ପାଇଁ summative assessment one and summative assessment two preparation ପାଇଁ ଭିଡ଼ିଓଜ ପ୍ରସ୍ତୁତ କରୁଥିଲା, ସିଲେକ୍ସନ୍ କୋଶ୍ଚିନ୍ ଦେଉଥିଲା। ଆମର ଶିକ୍ଷା ପ୍ରୟାସର ସିଲେକ୍ସନ୍ କୋଶ୍ଚିନ୍ରୁ ପ୍ରାୟ 90% ସିଧାସଳଖ କୋଶ୍ଚିନ୍ ଆସୁଛି। ପିଲାମାନେ, ଆମର ସାଇନ୍ସ ଟିଚର ସାଇନ୍ସ ପାଠ ପଢ଼େଇବେ, ମୁଁ ତୁମମାନଙ୍କୁ ଆର୍ଟ୍ସର history, geography, Odia and English subject ପଢ଼େଇବି। ଏବଂ ତା ସହିତ ତୁମମାନଙ୍କର ଯେଉଁମାନେ ଭୋକେସନାଲ୍ ଟ୍ରେଡ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଟିଚର ଅଛନ୍ତି। ସମସ୍ତେ ତୁମମାନଙ୍କୁ ଗାଇଡ଼ କରିବେ, ସିଲେକ୍ସନ୍ କୋଶ୍ଚିନ୍ସ ଦେବେ, ପ୍ରାକ୍ଟିସ୍ ପାଇଁ ତୁମମାନଙ୍କୁ କୋଶ୍ଚିନ୍ ଦେବେ। ତେଣୁ ତୁମେମାନେ ଶିକ୍ଷପ୍ରାୟଶ ସହିତ ଯୋଡ଼ି ହୋଇ ରୁହ। ଯୋଡ଼ି ହୋଇ ରହି ଗାଇଡାନ୍ସରେ ପଢ଼ିଲେ ତୁମେମାନେ ନିଶ୍ଚିତ ଭାବେ A1 ମାର୍କ ରଖିପାରିବ। ତେଣୁ ପ୍ରଥମ କଥା ହେଉଛି ତୁମେମାନେ ସମସ୍ତେ ରିଭିଜନ କର, MCQକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଏବଂ ତୁମମାନଙ୍କ ପାଇଁ ଆଉ ଉପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ କରିନେବି, କେମିତି ତୁମେମାନେ ଭଲ ଭାବରେ ପଢ଼ିଲେ ଭଲ ମାର୍କ ରଖିପାରିବ। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହ। ଆମେ ଖୁବ୍ ଶୀଘ୍ର ଏଇ ସପ୍ତାହରୁ ଆମେ ତୁମମାନଙ୍କର ସମେଟିଭ ଆସେସମେଣ୍ଟ ୱାନ୍ ପାଇଁ ପ୍ରିପାରେସନ୍ ଭିଡ଼ିଓ ସହିତ ସିଲେକ୍ସନ୍ କୋଶ୍ଚିନ୍ ଦେବା ଆରମ୍ଭ କରିନେବୁ। ତେଣୁ ସମସ୍ତେ ଯୋଡ଼ି ହେଇ ରୁହ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅ। ଆଉ ଭିଡ଼ିଓ ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ମୁଁ ସେ ଗ୍ୟାରେଣ୍ଟି ଦେଉଛି। ଓଡ଼ିଶାରେ ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ହାଇସ୍କୁଲ କ୍ଲାସେସ୍ ପାଇଁ, ଶିକ୍ଷପ୍ରାୟଶ ବେଟର୍ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବ କ୍ଲାସେସ୍, ଏଇଟା ମୁଁ ସେଇ ଗ୍ୟାରେଣ୍ଟି ତୁମମାନଙ୍କୁ ଦେଉଛି। ତେଣୁ ତୁମେମାନେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।